ଚିନ୍ତା ବଢ଼ାଇଲା ବ୍ରିଟେନ ଷ୍ଟ୍ରେନ୍। ବର୍ତ୍ତମାନ ସୁଦ୍ଧା ଭାରତ ଆସିଥିବା 20 ଜଣ ଲଣ୍ଡନ ଫେରନ୍ତାଙ୍କ ଦେହରେ ଦେଖାଗଲା ଲକ୍ଷଣ। 10ଟି ଲ୍ୟାବ୍ରେ ହୋଇଛି ପରୀକ୍ଷା। ଶେଷ ହେବ କି ଅଚଳାବସ୍ଥା? ଦିଲ୍ଲୀରେ ଆଜି ସରକାର ଚାଷୀ ସଂଗଠନର ସପ୍ତମ ଥର ପାଇଁ ଆଲୋଚନା। ରାଜନାଥ କହିଲେ, ଚାଷୀଙ୍କ ହିତ ପାଇଁ ଆସିଛି ଆଇନ। ଲଦାଖ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। କହିଲେ, ବିବାଦର ବାହାରି ପାରିନି ସମାଧାନ, ଯଥାସ୍ଥିତି ବଜାୟ। ଚୀନର ବିସ୍ତାରବାଦୀ ନୀତିର ନିଆଯିବ କଡ଼ା ଜବାବ। ବଲାଙ୍ଗୀରରେ ୱେସ୍କୋ ଅଫିସ ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। 17 ଲକ୍ଷ ଟଙ୍କା ସହ ମିଳିଲା ଘରୁ ସୁନା ବିସ୍କିଟ। ଅଫିସ ସହ ଘରେ ଚଢ଼ାଉ ଜାରି। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କର ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ପୁରୀ ସହରର ଭଡ଼ାଟିଆ କର୍ମଜୀବୀ ଓ ଛାତ୍ରଛାତ୍ରୀଙ୍କର ଜଗା ଦର୍ଶନ। 2 ଦିନ ପାଇଁ ଦର୍ଶନ ସୁଯୋଗ। ସମସ୍ତଙ୍କୁ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ।